ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ ଥିବେ। ସାଙ୍ଗମାନେ, ଘରୁ ମୁଁ ଏବେ ଯାଉଛି ଗାଁକୁ। ବାଟ ସାରା ପୁରା ମସ୍ତି କରିଯିବା, ଦେଖିବା ବଢ଼ିଆ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ନୂଆ ଗାଁରେ, ତ ଆମ କଲେଜ ପାଖରେ। ବର୍ତ୍ତମାନ ମୁଁ ଟିକେ ପେଟ୍ରୋଲ ପମ୍ପ ଟିକେ ତେଲ ପକେଇଲି, ତ କଲେଜ ପାଖରେ ଅଛି। ଏଠୁ ମୁଁ ଯିବି ଡାଇରେକ୍ଟ ସିଧା ପିଣ୍ଟୁ ପାଖକୁ। ଆସିଛି ମାନେ ଟିକେ ଚୁଟିଟା କାଟିବା ନା, ତ ଚୁଟି କାଟିବି। ଚୁଟି କାଟି ସାରିଲା ପରେ ପ୍ରବଳ ଭୋକ କରୁଛି, ତ ଭାବୁଥିଲି ବିରିୟାନୀଟା ନିଆଳିରେ ଖାଇଦେବି, ସୋ that. କିନ୍ତୁ ଜେଜେମା ଫୋନ୍ କଲା କି ଆମ ଗାଁ ମନ୍ଦିରରେ ଭୋଜି ଅଛି, ତ ମୁଁ ଭୋଜି ଖାଇବି। ଦେଖିବା ଗାଁରେ କେତେ ସାରା ଲୋକ, ଆଉ ଗାଁ ମନ୍ଦିରରେ ଭୋଜି ଏତେ ଟେଷ୍ଟି ଥାଏ ନା, ଆମେଜିଂ ୟାର। ତ ଯିବା, ଦେଖିବା ଭୋଜି କେମିତି କ'ଣ ହେଉଛି ଆଉ ଭୋଜିଟା କାହାର ହେଉଛି। ଚାଲ ଯିବା, ପ୍ରଥମ ଚୁଟି କାଟିବା। ତାପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପିଣ୍ଟୁ ଦୋକାନରେ। ତ ଏଠି ଟିକେ ବର୍ତ୍ତମାନ ଚୁଟି କାଟିବା, ଦେଖିବା ଭିତରେ କେତେ ଜଣ ଅଛନ୍ତି, ୱେଟିଂ ରହିବାକୁ ପଡ଼ିବ କି ଜଲ୍ଦି ସରିଯିବ। କାହିଁ ମୋତେ ନା 1 ସାଢ଼େ 1 ଭିତରେ ପହଞ୍ଚିକି ଗାଁରେ ଟିକେ ଭୋଜି ଖାଇବାର ଅଛି। ଚାଲ ଯିବା, ଦେଖିବା ଟୋକା ସାର୍।
ଆଜ୍ଞା।
ଚାଲିଛି କାମ?
ଆଜ୍ଞା।
କେତେ ନମ୍ବର ମୋର?
2 ଜଣ ପରେ ବାଜିବ।
ଆଚ୍ଛା, ହଉ, ଠିକ୍ ଅଛି, 2 ଜଣ ପରେ ୱେଟ୍ କରିବା। ଚୁଟି କଟା ବର୍ତ୍ତମାନ ଆରମ୍ଭ ହେଲା, ଜଲ୍ଦି ଜଲ୍ଦି ସାରିବ ହେଲା, ମୋତେ ଭୋକ ହେଲେ। ଫାଇନାଲି ମୋର ଚୁଟି କଟା ସରିଗଲା। Thank you brother. ଆଉ ମୁଁ ତ ଭାଇ ପାଖରେ ଏମିତି ରସ ମୋର ଅଛି ଯେ ମୁଁ ଏଇଠି ଛଡ଼ା କେଉଁଠି ଚୁଟି କାଟେନି। ତ ପ୍ରବଳ ଭୋକ କଲାଣି, ଆଉ ଡେରି ନ କରି ଯାଉଛି ଜଲ୍ଦି ଗାଁକୁ ଯିବି। ଯାଉଛି, ଦେଖା ହବ। ଆଉ ଜଗୁ ତ ନାହିଁ ଆଉ।
ଜଗୁ ଯାଇଛି କଲେଜ।
ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ରହୁଛି। ବାଟରେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇକି ଯିବା ଗାଁରେ ଭୋଜି କେମିତି ହେଉଛି। ଭୋଜି ହେଲେ ମୁଁ ଆସି ପହଞ୍ଚିଗଲି ଜଲାରପୁର, ମତଲବ ଆମ ଗାଁ ପାଖାପାଖି। ତ ସୋ that ମୁଁ ଯାଉଥିଲି, ଗଲାବେଳେ ମୋର ସାନ ଭାଇ ଜଣେ ଦେଖା ହେଲେ, ତ ଗାଁ ପାଖ ପିଲା ନେଇଯିବା। ଚାଲ ଯିବା, ବସ, ଚାଲ ଯିବା ଗାଁକୁ। ଭୋକ ହେଲାଣି, ଜଲ୍ଦି ଆଗ ଭୋଜନ ତାପରେ ଯା। ଗୋଟେ ଦୁଃଖ ଖବର, ମୁଁ ବି ବହୁତ ଦୁଃଖିତ। ତ ମୁଁ ଏବେ ଯାଉଥିଲି, ମୋ ଗାଡ଼ି ଚକାଟା ଲିକ୍ ହେଇଗଲା। ଜଣେ ଏଇ ଆମ ଗାଁ ପାଖ ପିଲା ଚାଲି ଚାଲି ଆଉଥିଲା, ମୋତେ ଦେଖା ହେଲା, ମୁଁ ଲିଫ୍ଟ ମାଗିଲି, 2 ଜଣ ଆସୁଥିଲୁ। ତ ଏଇ ପାଖାପାଖି ମୋ ଗାଡ଼ିଟା ଲିକ୍ ହେଇଗଲା। ତ ସେ ମନଟା ଭାରି ଦୁଃଖ। ମୁଁ ଆପଣଙ୍କୁ ଦେଖାଉଛି, ମୋତେ ଏଇଠୁ ଆଉ ତ ମୁଁ ପେଲି ପେଲି ନେଇପାରିବିନି ବୁଲେଟ୍, ତ ମୁଁ ଆଗକୁ ନେଉଛି ଏମିତି ଗାଡ଼ି ନେଇକି। ଦେଖିବା ସେଠି କେଉଁ ଲିକ୍ ମରା ହେଉଥିବ, ଯଦି ଲିକ୍ ମାରିବ। ମୋତେ ଭୋକ ଆଡ଼େ କରୁଛି, ଆଡ଼େ ଲିକ୍ ହେଇଗଲା, କ'ଣ କହିବ ପ୍ରଭୁ, ସବୁ ସେ ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା। ବ୍ୟାଡ଼ ଲକ୍ ସାଙ୍ଗମାନେ। ଚାଲ ଦେଖିବା ଆଗକୁ କ'ଣ ହେବ। ବହୁତ ସାରା ଟେନସନ୍, ବହୁତ ସାରା କଷ୍ଟ କରିବା ପରେ ଫାଇନାଲି ବୁଲେଟ୍ କାମ ହେଇଗଲା। ତ ତା ଭିତରେ ସାଙ୍ଗ କେତେ କଷ୍ଟ କରିବାକୁ ପଡ଼ିଲା, ଆପଣମାନେ ଶୁଣିବେ ତ ଆପଣମାନ ମନ ଦୁଃଖ ହେଇଯିବ। ତ ଏଇ ପ୍ରଭୁ ମହାବୀରଙ୍କ ମନ୍ଦିର ଇଏ, ହେ ପ୍ରଭୁ ମହାବୀର। ତ ଏଇଠି ମୋ ଗାଡ଼ି ଲିକ୍ ହେଲା। ମୁଁ ସେ ପିଲାକୁ ଯେଉଁ ଲିଫ୍ଟ ଦେଇଥିଲି, ତାକୁ କହିଲି ତୁ ଯା ଭାରି ଚାଲିକି। ତ ମୁଁ ଗଲି, ମୁଁ ଭଗବାନ ଡାକିଲି, ଭଗବାନ ଲିକ୍ ତ ହେଲା, ହୁଏତ ମୋର କିଛି ବଡ଼ ହେଇଥାନ୍ତା, ତ ଆପଣ ଛୋଟରେ ଛୋଟରେ ମୋର ଠିକ୍ କରିଦେଲେ, ଭଗବାନ ଧନ୍ୟବାଦ ଦେଲି। ପ୍ଲିଜ୍ ଏତିକି ଭଗବାନ କର, ଆଗରେ କେଉଁଠି ପଙ୍କଚର୍ ଦୋକାନ ଥାଉ, ଯେଉଁଟା ଅଛି ସେଇଟା ଖୋଲା ଥାଉ। ତ ଭଗବାନ ଡାକି ଡାକି ସେଇଥିରେ ଗାଡ଼ି ଚଲେଇକି ଗଲି। ଗଲାବେଳୁ ଏତେ ବଡ଼ କଣ୍ଟା ପଶିଥିଲା। ତାପରେ ସେ ଦୋକାନ ଖୋଲା ନଥିଲା, ମୁଁ ସେ ଦୋକାନ ଡାକିଲି, ଦେଖ ସାଙ୍ଗ କେତେ ବଡ଼ କଣ୍ଟା, ମାନେ ଏତେ ବଡ଼ କଣ୍ଟା ପଶିଥିଲା, I can believe this. ମାନେ ଲାଷ୍ଟକୁ ଭଗବାନ ଧରେ ମୋ ଗାଡ଼ି ହେଇଗଲା, ମୁଁ ହାପି। ଖାଇନି, 3ଟା ହେଇଗଲା। ଘରେ ଏବେ ଗାଁରେ ଖାଇବା ଥିବ ନା ନାହିଁ ମୁଁ ଜାଣିନି, ଯାଉଛି ଦେଖିବା। ସବୁ ତ ଉପରବାଲାଙ୍କ ଇଚ୍ଛା। ମୋ ଗାଡ଼ି କାମ ବି ହେଇଗଲା, ଖାଇବା ତ ନିଶ୍ଚୟ ଥିବ। ଚାଲ ଦେଖିବା ଗାଁରେ ମୋତେ ଖାଇବା ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ, ମୋ ଗାଡ଼ି କାମ ହେଇଗଲା, ମୋ ଲିକ୍ ପଙ୍କଚର୍ ମରା ହେଇଗଲା ଆପଣଙ୍କ କୃପାରୁ। ମୁଁ ଆସୁଛି ପ୍ରଭୁ, ଆପଣଙ୍କର ଧ୍ୟାନ ରଖିବେ, ଆପଣଙ୍କର କେୟାର ନେବେ, ସାରା ସଂସାରର କେୟାର ନେବେ ହେ ପ୍ରଭୁ। ମୁଁ ଆସି ପହଞ୍ଚିଗଲି ଘରେ। ଆସିଲା ବେଳେ ମୋ ପାଇଁ କିଛି ଖାଇବାକୁ ନାହିଁ, ଭୋଜି ଅଲରେଡ଼ି ସରିଯାଇଛି, କିନ୍ତୁ ନେତବୁ ପାଖରେ ଯାହାହେଲେ ହାଣ୍ଡିରେ ଟିକେ ଖାଦ୍ୟ ପଡ଼ିଥିବ। ତ ମୁଁ ବର୍ତ୍ତମାନ ଖାଦ୍ୟ ମୋର ଖିଆପିଆ ସରିଗଲା। ତ ମୁଁ ଯାଉଛି ଟିକେ କରାଙ୍ଗ ସେ ମେଡ଼ିସିନ ଦୋକାନ ଟିକେ କାମ ଅଛି। ଆଉ ନେତବୁ ଟିକେ ଗେଲ ଫେଲ କରିସାରିଲେ ଆଇଲେ ଟିକେ ଆଉ ଗୋଟେ ଆମେ ଭିତିରିଆ କଥା ହେବୁ। ତ ମୁଁ କରାଙ୍ଗରୁ ଆସେ। ଆଉ ନେତବୁ, କ'ଣ ଖବର କହ, ଖୁସି ତ?
ଆଉ ତ ଖୁସି, ମୋ ପିଲା ତ ମୋ ପାଖକୁ ଆଇଲେ, ଆଉ କ'ଣ, ଆଉ କିଛି ଭଗବାନ ଦୁଃଖ ରଖିନାହାନ୍ତି, ଖୁସି କଲେଣି।
ହଁ, ହଉ, ତୁ ମନ ଦୁଃଖ କରନା, ମୁଁ କରାଙ୍ଗରୁ ଆସେ। ସାଙ୍ଗମାନେ, ବହୁତ ସାରା ଗପିଆ। ନେତୁ ପାଖରେ କ'ଣ ସିକ୍ରେଟ୍ ଖବର ଅଛି କହିବ କହୁଛି, ଦେଖି ଆସେ। ମୁଁ ଆଜି ପହଞ୍ଚିଗଲି ମୋ ଭାଇଙ୍କ ଦୋକାନରେ। ଭାଇଙ୍କ ସହିତ ଟିକେ ପର୍ସନାଲ୍ କଥା ଅଛି। ଆଉ ଦେଖ ମୋ ଭାଇର ଚନ୍ଦ୍ର ବଦନକୁ। ଆଉ ବେଷ୍ଟି, ଆଉ ଭାଇ କ'ଣ ଖବର, ଭଲଟି? ଥଣ୍ଡା ପାଣି ଫ୍ରିଜ୍ରେ ଅଛି?
ଥଣ୍ଡା ମୁଁ ପିଉନି।
କିଛି ନାହିଁ, ମେଡ଼ିସିନ ଖାଲି ଦେବ, ଲୋକଙ୍କ ସେବା କରିବ, ଆଉ କିଛି ନାହିଁ। ଠିକ୍ ଅଛି, ମୋର ଏଇଠି କାମ ଅଛି, କାମ ସରିଲା ମାନେ ମୁଁ ଆସି ପହଞ୍ଚି ଯାଇଛି ଆମ ବ୍ରିଜ୍ ଉପରେ। ତ ସାଙ୍ଗମାନେ, ଆଜି ମୋ ମନ ବହୁତ ଦୁଃଖ ଅଛି, କାହିଁକି ନା ବ୍ଲଗ୍ ମୁଁ ଆଜି ଏତେ କରିପାରିନି।
ଗାଡ଼ି ପଙ୍କଚର୍ ହେଲା, ଆପଣମାନଙ୍କୁ ସେୟାର କରିଛି, ତା ପାଇଁ ମୋ ଟାଇମ୍ ୱେଷ୍ଟ ହେଇଗଲା। ତ ପୁଣି ଘରୁ ଖାଇବା ହେଲେ ଖାଇବା ନାହିଁ, ଭୋଜି ତ ଅଲରେଡ଼ି ସରିଯାଇଛି, 2ଟା ଯାଏ ଟାଇମ୍ ଥିଲା। ତ ଦେଖିଲା ବେଳକୁ ପଖାଳ ଭାତ, ଶାଗ ଭଜା ଆଉ ଜେଜେମା ଟିକେ ଖଟା ଚଟୁଆଣି କଲା। ୱା, ଭୋଜି ତ ଗଲା, କିନ୍ତୁ ୟା ଦେହରେ ଯେଉଁ ଟେଷ୍ଟ ନା, ଗାଁ ଖାଦ୍ୟରେ ଯେଉଁ ଟେଷ୍ଟ କ'ଣ ମିଳିବ ଟିଟୁଆ?
ଗାଁ ଖାଦ୍ୟ ବହୁତ ଟେଷ୍ଟ।
ସେଇଟା ମୁଁ ଖାଇଲି। ଖାଇସାରିଲା ପରେ ଜେଜେମାର ପୁରା ଲମ୍ବା ଲିଷ୍ଟ ଥିଲା, ଏଇଟା ଆଣେ, ସେଇଟା ଆଣେ, ଏଇଟା ସେଇଟା, ଏଇଟା ସେଇଟା, ଜାଣିଦେବେ। ତାକୁ ସବୁ ଆମେ ଟିଟୁଆର ମୋର ଯାଇ କଲୁ। ଏବେ ବର୍ତ୍ତମାନ ଆସିକି ମୁଁ ମୋ ସମୁଦି ପାଖରେ ପହଞ୍ଚି ଯାଇଛି। ଆଉ ସମୁଦି, କେମିତି ଅଛୁ?
ଭଲ ଅଛି ସମୁଦି।
ପ୍ରଭୁ ଜଗନ୍ନାଥ, ଭଲ ଅଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ।
ଘରେ ସବୁ କେମିତି ଅଛନ୍ତି?
ଭଲ ତ, ହଁ, ଘରେ ସବୁ ମସ୍ତ ଅଛନ୍ତି। ଆଉ ଇଏ ହେଲା ମୋର ଛୋଟବେଳର ସାଙ୍ଗ। ଆମେ ଏକାଠି ସ୍କୁଲ ଯାଉଥିଲୁ, ଏକାଠି ନଈକି ଗାଧେଇ ଯାଉଥିଲୁ, ଏକାଠି ବାଟି ଖେଳୁଥିଲୁ, ଏକାଠି ଗାମୁଛା, ଏକାଠି ସବୁ। ଆପଣମାନଙ୍କର ଯେମିତି ଛୋଟବେଳ ସାଙ୍ଗ, ମୋର ସେମିତି। ତ ଇଏ ରୁହେ ବାଙ୍ଗଲୋରରେ, ମୁଁ ରୁହେ ଭୁବନେଶ୍ୱରରେ, ଦେଖା ସାକ୍ଷାତ ହୋଇପାରେନି। ତ ଏବେ ସେ ଗାଁରେ ଥିଲା, ଆମେ ଗାଁରେ ମସ୍ତି କରୁଛୁ। ଆପଣମାନେ ଫିଲ୍ କରିପାରୁଥିବେ, ପୁରୁଣା ସାଙ୍ଗ ଭେଟ ହେଲେ ଯେଉଁ ସ୍ମୃତି, ଯେଉଁ ମନେ ପଡ଼େ ପୁରୁଣା କଥା, ସେଇଟା କ'ଣ କି ମିଳିବ ଟାଉନରେ? ସବୁ ଜିନିଷ ଗାଁରେ ଅଛି। ଠିକ୍ କହିଲି ନା ନାଇଁ? ଓକେ ସାଙ୍ଗମାନେ, ମୁଁ ଏବେ ରହୁଛି। ଦେଖିବା ଆଗରେ ଯଦି ଏମିତି କିଛି ଭଲ ବିଟ୍ ମିଳେ, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ୱାଓ, କ'ଣ ଭ୍ୟୁଜ୍ ଲାଗୁଛି ୟାର। ଗାଁର ସବୁ ଏଇ ମଜା ସବୁ ମିଳେ। ଓ ଆକାଶଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଲା ଆମ ପାଟ, ଆମ ବିଲ। ଏଇଠି ସବୁ ଚାଷ ହୁଏ, ଆମେ ଏଇଠୁ ସବୁ ଖାଦ୍ୟ ଖାଉ, ଏଇଠୁ ସବୁ କିଛି ଲାଇଫ୍। ଇଏ ହେଲା ମୋ ଗାଁ, କେତେ ସୁନ୍ଦର।